ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୁଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୋଟେ ନୂଆ ବ୍ଲଗ୍ ଆସିଛି, ଯେଉଁ ବ୍ଲଗ୍ରେ କି ଆମେ ଯେଉଁ ମାର୍କେଟ ଯାଇଥିଲୁ, ମାର୍କେଟରୁ କ'ଣ ସବୁ ଆଣିଛୁ ସେଇଟା ଦେଖିବାକୁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ସେଇଟା ଦେଖିବା ଫାଷ୍ଟ। ଏଇଟା ଗୋଟେ ଶାଢ଼ୀ ଆଣିଛୁ, ଯେଉଁଟାକି ମୋ ବୋଉକୁ ଭଲ ଲାଗିଲା। ବୋଉ କହିଲା ନେଇଯିବା। ତ ଏଇଟା ମୁଁ ବି ପିନ୍ଧିପାରିବି ଆଉ ମୋ ବୋଉ ବି ପିନ୍ଧିପାରିବ, ତ ସେଥିପାଇଁ ଆମେ ଆଣିଥିଲୁ ଏଇଟା। ତ ଏଇଟା କେମିତି ହେଇଛି ସବୁ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ, ଏଇଟା ତାକୁ ଭଲ ଲାଗିଲାନି, କିନ୍ତୁ ଯେହେତୁ ଅଲଗା କିଛି କଲେକ୍ସନ ନଥିଲା ଭଲ, ତ ଏଇଟା ଆଣିଦେଲୁ। ସିଏ ଡେଲି ୟୁଜ୍ କରିବା ପାଇଁ ଆଣିଦେଲୁ, କୁଆଡ଼େ ବାହାରିକି ହଠାତ୍ ଯିବ, ତ ଏଇଟା ଅଣା ହେଇଛି। ଏଇଟା ବି କେମିତି ହେଇଛି ଏଇଟା ବି କମେଣ୍ଟ କରିକି ଜଣେଇବେ। କଷ୍ଟ କିନ୍ତୁ ଆର ବହୁତ କମ୍ ଥିଲା, କିନ୍ତୁ କ୍ୱାଲିଟିରେ ଭଲ ଅଛି। ଆମେ ଏଇଟା ଆଣିଥିଲୁ ଭୂତଳ, ଭୂତଳ ଅଛି ଯୋଉଟା ମାର୍କେଟ ବିଲ୍ଡିଂରେ ଅଛି, ସେଇଠୁ ଆଣିଥିଲୁ। ଏଇ ଦୁଇଟା ପରେ ଆମେ ଗଲୁ ଓସାଲକୁ। ଓସାଲରେ ଦୁଇଟା ଏତେ ଦିନ ପରେ ମାନେ ଯାଇଥିଲୁ। ତାପରେ ମୋ ମାର ବି ଲୁଗା ନଥିଲା ଏତେ, ତ ତା ପାଇଁ ଆଉ ଆଈଙ୍କ ପାଇଁ, ଦି ଜଣଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଗ୍ରୀନ୍ କଲର୍। କ୍ୟାମେରାମ୍ୟାନ୍ ଜଲ୍ଦି ଏପଟକୁ ଆଣନ୍ତୁ, ଫୋକସ୍ କରନ୍ତୁ। ଏଇଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ଆସିଛି। ଯୋଉଟା ଯାହାକୁ ଭଲ ଲାଗିବ ସେ ସେଇଟା ହିଁ ରଖିପାରିବ, କିଛି କଥା ନାହିଁ। ଦିଟା ସେମ୍ ଅଛି, ବାସ୍ ଖାଲି ଅଲଗା କଲର୍ ଅଛି। ସେଇଟା ଡିଫର କରେ କିଏ କ'ଣ ଚୁଜ୍ କରିବ। ଆଉ ଦେନ୍ ମୁଁ ତିନିଟା କାନର ଆଣିଲି, ମୋତେ ଯୋଉଟାକି ଭଲ ଲାଗିଲା। ଏଇଟା ଗୋଟେ, ଯୋଉଟାକି ଆମର ମୟୂର ଟାଇପ୍ର ହେଇଛି, ବଢ଼ିଆ ଲାଗିଲା ମୋତେ, ତ ଏଇଟା ଗୋଟେ ଆଣିଛି। ନେକ୍ସଟ ଏଇଟା ଗୋଟେ ୟୁନିକ୍ ର ମାନେ ଡିଜାଇନ୍ ଥିଲା, ମୋର ଏମିତିଆର କିଛି କାନର ନଥିଲା, ତ ଏଇଟା ମୁଁ ଆଣିଛି। ଏଇଟା ଗୋଟେ ୟୁନିକ୍ର ଆଣିଛି। ଆଉ ବି ବହୁତ ସାରା ଥିଲା, କିନ୍ତୁ ମୋତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା ହିଁ ଆଣିଛି। ଆଉ ଗୋଟେ ଏଇଟା, ମୋର ଏମିତି କିଛି ବି କାନର ନାହିଁ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଲା। ସିରିୟସଲି କମେଣ୍ଟ କରିକି ଜଣେଇବେ ତିନିଟା ଭିତରୁ କୋଉଟା ଭଲ ଲାଗିଲା। ସବୁ ହିଁ ଭଲ ଲାଗୁଛି। ଏଇଟା ବି, ଏଇଟା ଟିକେ ୟୁନିକ୍ ଡିଜାଇନ୍ ମୋତେ ଲାଗିଲା। ଏଇଟା ତ ସବୁଠୁ ୟୁନିକ୍, ମୋର ନଥିଲା ଏମିତି କାନର, ତ ମୁଁ ଆଣିଲି। ଆଉ ଏଇଟା ବୋଉଙ୍କ ପାଇଁ ଚୁଡ଼ି ଆସିଛି। ଆକ୍ଚୁଆଲି ଏଇଟା ସବୁ ଡେଲି ୟୁଜ୍ ପାଇଁ ହିଁ ଆସିଛି। ମା ପାଇଁ ବି ଚୁଡ଼ି ଆସିଛି। ଚୁଡ଼ି ଚେନ୍ଟା କ'ଣ କଲୁ? ଭଲ ହେଇଛି ନା? କମେଣ୍ଟ କରିକି ଜଣେଇବେ ସମସ୍ତେ କେମିତି ଲାଗୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଗୋଟେ ମା ପାଇଁ ଆସିଛି ଚୁଡ଼ି, ଦେଖନ୍ତୁ କେମିତି ହେଇଛି। କମେଣ୍ଟ କରିକି ସମସ୍ତେ ଜଣେଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ। ଆଉ ଏଇଟା ଗୋଟେ ଚେନ୍ ଆସିଛି। ଏଇଟା ମା ପାଇଁ ଆସିଥିଲା, କିନ୍ତୁ ମୋ ଭାଇ କହୁଛି ମତେ ଦେଇଦେ, ମୁଁ ନେଇଯିବି। ଆଉ ତାକୁ ଏଇସବୁ ବହୁତ ପସନ୍ଦ, ତ ସେ ଖାଲି କହୁଛି ଗୁଣ୍ଡା ଭଳିଆ ହେଇକି ବୁଲିବ। ହଉ, ଏଥରକ ଆମେ ଆମର ନେକ୍ସଟ ବ୍ଲଗ ଯୋଉଟାକି ଷ୍ଟାର୍ଟ କରିବା, ମାନେ ନେକ୍ସଟ ବ୍ଲଗ ନୁହଁ, ଏଇ ବ୍ଲଗରେ ହିଁ ଆସିବ, ଯୋଉଟାକି ଆମର ଆଜି ଦିନ ସାରା କ'ଣ ହବ କ'ଣ ନାହିଁ, କ'ଣ ଖାଇବାକୁ ହବ। ଆମେ ଭାବିଛୁ ଆଜି ଟିକେ ବଟର ଚିକେନ କରିବୁ, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଟାଟା।
ଗ୍ୟାସ୍, ଆମର ଆସିକି ଚିକେନ୍ ମାଛ ଏଇଠି ଥୁଆ ହେଇଛି, ଏଇନା ଧୁଆ ହବ। ମୁଁ ଏଇଠି ବସିକି ପାମ୍ପଡ଼ ଖାଉଛି ଆଉ ମୁଁ ଧୋଇ ବି ଯାଉଛି। ତାପରେ କ'ଣ କ'ଣ ସବୁ ପ୍ରୋସିଜିଓର ହେବ ମୁଁ ଦେଖାଉଛି।
ଦେଖନ୍ତୁ, ମାଛ ଆମର ଏଇଠି ଧୁଆ ହେଇକି ଥୁଆ ହେଇସାରିଲାଣି ହେଲା। ତାପରେ ଆମର ଏଇଟା ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ଥୁଆ ହେଇଯାଇଛି। ଚିକେନକୁ ମ୍ୟାରିନେଟ୍ କରାଇବା। ଆ ଦେହରେ ସବୁ ପଡ଼ିଛି ଦହି, ଲଙ୍କା, କସ୍ତୁରୀ ମେଥି ଆଉ ଲଙ୍କା, ଧନିଆ ପତ୍ର, ହଳଦୀ, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ସବୁ ମସଲା ପଡ଼ିକି ଇଏ ହେଇଯାଇଛି। ଖାଲି ଆକୁ ଲୁଣ ସବୁ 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 ପଡ଼ିଯାଇଛି, ସବୁ ମସଲା ଆଉ ଲଙ୍କା ଫଙ୍କା ସବୁ ପଡ଼ିଛି। ଟିକେ ମ୍ୟାରିନେଟ୍ ହେଉଛି, ମୁଁ ଏଠି କରୁଛି। ମ୍ୟାରିନେଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ହେଇଯାଇଛି। ଆଉ ଏଠି ଆମର ଥୁଆ ହେଇଛି ପିଆଜ, ଇଏ ଭଜା ହେବା ପାଇଁ, ମାନେ ତରକାରୀ ହେବା ପାଇଁ ଥୁଆ ହେଇଛି। ଟମାଟୋ, ଏଇଟା କେଉଁ ପତ୍ର, ତେଜପତ୍ର, ଧନିଆ ପତ୍ର, ଏତିକି କ'ଣ ଧନିଆ ପତ୍ର କଟା ହେବ। ଆଉ ଏଇଠି ଅଲରେଡ଼ି ମାଛ ଭଜା ହେଇସାରିଛି ଆମର। ଆଉ ଏଠି ଆଳୁ ଭଜା ଚାଲିଛି। ଆଳୁ ଭଜା ସରିଲା ପରେ ଆମର ଚିକେନଟା ଷ୍ଟାର୍ଟ ହେଇଯିବ। ଚାଲିଛି, ଏଠି ସରିଲାଣି ମାଛ ଭଜା। ଏଇଟା ଆମର ମସଲା ରେଡ଼ି ହେଇଯାଇଛି ଚିକେନ ତରକାରୀ ପାଇଁ। ଆଉ ଏଇଟା ହେଉଛି ଚାରୁ ମଗଜ ବଟା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି, ଆଉ ତା ସହିତ କାଜୁ ବି ଗ୍ରାଇଣ୍ଡିଙ୍ଗ ହେଇଛି। ଆମର ଚିକେନ ତରକାରୀ ମାନେ ବଟର ଚିକେନଟା ହେବ ପୁରା ମସଲା ମାରିକି। ଆଉ ଚାଲିଛି, ଏଇଠି ରୋଷେଇ ହେବ। ଫାଷ୍ଟ ଆମର ଚିନି ପଡ଼ିବ। ରେଡ଼୍ ହେବା ପାଇଁ ଆକ୍ଚୁଆଲି ଚିନିଟା ପଡ଼ୁଛି।
ଧନିଆ ପତ୍ର।
ତେଲ ତାତିନି ନା? ଦେଖନ୍ତୁ, ତେଲରେ ରେଡ଼୍ ରେଡ଼୍ ଆସିଗଲା, କଲର୍ ଆସିଗଲା। ତାପରେ ଆମର ତେଜପତ୍ର ପଡ଼ିଲା।
ତେଜପତ୍ର। ତାପରେ କିଛି ଲଙ୍କା।
କିଛି ଲଙ୍କା ପଡ଼ିଲା ତା ଦେହରେ।
ତାପରେ
ତାପରେ ଏବେ ଆମର ପିଆଜ ପଡ଼ିବ।
ଲଙ୍କାଟା ଭାଜି ସାରିଲା ପରେ।
ଏଇଟା ସବୁ ଭାଜି ହେଇସାରିଲା ପରେ ତାପରେ ମସଲା ପକା ହେଇକି ଟମାଟୋ ହେରିକା ପକା ହେବ। ଦେଖାଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଭାତ ଗୁଡ଼ା ପକେଇ।
ପିଆଜ ଟିକେ ରେଡ଼୍ ରେଡ଼୍ ହେଇସାରିଲା ପରେ ଆମର ମସଲା ପଡ଼ିବ। ଦେଖନ୍ତୁ, ଅଲରେଡ଼ି ପିଆଜ ରେଡ଼୍ ହେଇଗଲାଣି। ତାପରେ ଆମର ଯାହା ଯାହା ମସଲା ଅଛି ତାକୁ ପକେଇବା। ପକେଇ ସାରିକି ଚିକେନଟାକୁ ରେଡ଼ି କରିଦେବା। ଆଉ ଏଠି ମାଛ ଆଉ ଆଳୁ ସବୁ ଥୁଆ ହେଇଯାଇଛି। ଏଠି ପିଆଜ ବି ଭଜା ହେଇସାରିଲାଣି। ପକା, ମସଲା ପଡ଼ିଗଲା ଆମର।
ଟମାଟୋ।
ମସଲା ପଡ଼ିଯାଇଛି ଆମର। ତାପରେ ଆମର ଟମାଟୋ ପଡ଼ିବ, ପକେଇ ଦେଉଛି। ମସଲାଟା ଯେତେ ଭାଜି ହେବ ସେତେ ଟେଷ୍ଟ ଲାଗିବ। ତ ଆମେ ଆକୁ ତାହେଲେ 15 ମିନିଟ୍ ଖଣ୍ଡେ ଆଗ ଭାଜିବା, ତାପରେ ଯାଇକି ରେସିପିଟା ପୁଣି ଥରେ କଣ୍ଟିନ୍ୟୁ କରିବା।
ତାପରେ କିଛି ଲୁଣ।
ସେଥିରେ କିଛି ଲୁଣ ପଡ଼ିବ, କିଛି ହଳଦୀ ପଡ଼ିଲା, ଅଲରେଡ଼ି ହଳଦୀ ପଡ଼ି ସାରିଲାଣି। ତାପରେ ଲୁଣ କିଛି ପଡ଼ୁଛି ସ୍ୱାଦ ଅନୁସାରେ, ଏକାଥରେ ହିଁ ପଡ଼ିଗଲା। ତାପରେ ପାଣି ଦିଆହେଲେ ଅଟୋମେଟିକାଲି ତା'ର ଟେଷ୍ଟ ପଳେଇ ଆସିବ। ଆଉ
ତାପରେ କହୁନ।
ତାପରେ ଆମର ସବୁ ଏବେ ମସଲା ପକେଇଦେବା। ଜିରା ପାଉଡ଼ର ପଡ଼ିଲା।
ଧନିଆ।
ଏଇଟା ଧନିଆ ପାଉଡ଼ର। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। କାଶ୍ମୀରୀ ଚିଲି ପଡ଼ିଲା। ଚିକେନ୍ ମସଲା ଏଇଟା ତ ନ ପଡ଼ିଲେ ହେବନି, ଆଉ ଟେଷ୍ଟ ଆସିବ। ଆମର ଚିକେନ୍ ହେଉଛି ମାନେ ଚିକେନ୍ ମସଲା ପଡ଼ିବ ନିହାତି ଦରକାର।
ଧନିଆ। ଟମାଟୋ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲାଟା। ଆକୁ ଏଇନା 5 ମିନିଟ୍ ଆଗ ଖଡ଼ରେଇବା, ଖଡ଼। ହଁ ମ, ଫ୍ରାଏ କରିବା। ଭାଜି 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 ସେ ହେଲା ପର୍ଯ୍ୟନ୍ତ, ରେଡ଼୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମର ଆଳୁ ପଡ଼ିଗଲା। ତାପରେ ଟିକେ ପାଣି ଦେଇକି ଆମେ ତାକୁ ପୁଣି ଥରେ ଭାଜିବା। କିଛି ସମୟ ଭାଜିଲା ପରେ କ'ଣ ହେବ? ଖାଇବା। ଆଚ୍ଛା, ଟିକେ ପାଣି ଦେଲ। ଟିକେ ଆମର ମସଲା ପାଣି ନଥିଲା କି? ମସଲା ପାଣି। ଓହୋ, ହେଇଗଲାଣି। ତାପରେ ଏବେ ଚିକେନ୍ ପକେଇବା। ମ୍ୟାରିନେଟ୍ ଚିକେନ୍ ପକେଇ ପଡ଼ିଗଲା। ତାପରେ ଆକୁ ବି କଷା ହେବ ଏଇନା 5ରୁ 10 ମିନିଟ୍। ତାପରେ ସେ ଅଟୋମେଟିକାଲି ତା ଭିତରେ ଯେତିକି ପାଣି ଥିବ ବାହାରିଯିବ। ବାହାରି ସାରିଲା ପରେ ତାପରେ ଆମେ ତାକୁ ପାଣି ଦେଇକି ଟିକେ ବସେଇଦେବା। ଆଉ ଆମର ବେଶୀ ଝୋଳ ରଖିବାର ନାହିଁ। ଆମେ ଯେତିକି ଖାଇବା ଦରକାର, ଆମର ଯେତିକି ଖାଇବୁ ଆମେ, ତ ସେଇ ଅନୁସାରେ ରଖାହେବ। ଆଉ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଚିକେନଟା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଚିକେନ କଷି ହେଉଛି ଆମର। ତାପରେ ଏବେ ଚାରୁ ମଗଜ ପକେଇଦେବା। ପକେଇ ସାରିଲା ପରେ ତାକୁ ଟିକେ ଖଡ଼ରେଇକି
ଖରଡ଼ିକି।
ଖରଡ଼ି ଟିକେ କଷେଇକି ଆମେ ତାକୁ ଘୋଡ଼େଇ ଦେବା।
କଷେଇକି।
ୱାଓ, କେତେ ସୁନ୍ଦର ଦେଖାଗଲା! ଖାଇବା ପାଇଁ ବି ଟେଷ୍ଟି ଟେଷ୍ଟି ଲାଗିବ। ରହ ରହ ରହ, ଟିକେ ରହ।
ପାଣି ଦିଆହବ।
ଓହୋ।
ଆର ଭଲ।
ମାନେ ମେନ୍ କଥା ହେଉଛି, ଭିଡ଼ିଓ ବନେଇଲା ବେଳକୁ, ବନେଇକି କରିଲା ବେଳକୁ ଏମିତି ପଡ଼ୁଛି ନା। ତା ଦେହରେ ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବୁ। ତ ଘୋଡ଼େଇବାକୁ ଛାଡ଼ିଦେବୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସୁନ୍ଦର ଦେଖାଯାଉଛି ଆମ ଚିକେନ୍ ଗ୍ରେଭିଟା, ବଟର୍ ଚିକେନ୍। ଆମର ଥିଲା ବଟର୍ ଚିକେନ୍ କରିବାର, ତ ବଟର୍ ଚିକେନ୍ ଟାଇପ୍ର ହେଇଛି। ମୁଁ ଜାଣିନି ବଟର୍ ଚିକେନ୍ କି ନାହିଁ ଆଉ, କିନ୍ତୁ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ପୁରା ମସ୍ତ ଆସିଲାଣି। ଏଟା କମ୍ପ୍ଲିଟ୍ ହେଇଯାଉ, ଖାଇବା ଟାଇମ୍ରେ ମୁଁ ଦେଖେଇବି। ଆଉ ଆମର ଏଠି ପାଣି ଦିଆ ହେଇଗଲାଣି। ଏଠି ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା ଚିକେନକୁ। ଆଉ ଆମର ଆଳୁ ଚିକେନ୍ ସିଝିଯାଉ। ସିଝିଲା ପରେ ଧନିଆ ପତ୍ର ଆଉ ଗରମ ମସଲା ପକା ହେଇକି ତାକୁ ସର୍ଭ କରାହେବ। ଆଉ ଆମ ସାଧା ଆଇଟମ୍ ବି କ'ଣ ହେଇଛି ଦେଖିଦିଅନ୍ତୁ। ଆମର ଚିକେନ୍, ଆମର ଯେଉଁଦିନ ନନଭେଜ୍ ହେଉଛି, ସେଦିନ ନନଭେଜ୍ ସହିତ ଭେଜ୍ ବି ହେବ। ଏଥିପାଇଁ ଯେ ଆମର ମୋ ମା ଯିଏ, ସିଏ ଓମ୍ ଶାନ୍ତି, ସେ ଖାଇବନି ଆଇଁଷ, ତ ତା ପାଇଁ ଆମର ସାଧା ହେଉଛି। ଆଉ ଆମେମାନେ ତ ଚିକେନ୍, ମାଛ ଯାହା ବି ନନଭେଜ୍ ଖାଇବୁ, ସିଏ ତ ଭେଜ୍। ଆଉ ଚାଲନ୍ତୁ, ଆମର ଭେଜ୍ ଦେଖାଉଛି କ'ଣ କ'ଣ ହେଇଛି। ହେଇଛି ଦେଖନ୍ତୁ ଭାତ। ଭାତ ତ ହେଇଛି, ସେଇଟା ଅଲମୋଷ୍ଟ ହେବା କଥା। ଏଇଟା ଆମର କଦଳୀ ହେରିକା ଭଜା ହେଇଛି। ଆଉ ଏଇଟା ହେଉଛି କୋବି ତରକାରୀ, ଯେଉଁଟାକି ମାର। ଆଉ ତାର ତା ସହିତ ଏଇନା ସେ କାକୁଡ଼ି ହେରିକା ସାଲାଡ଼ କରିକି ଖାଇବ। ଆମର ବି ସାଲାଡ଼ଟା ମୁଁ ଆପଣଙ୍କୁ ଦେଖେଇବି। ଖାଇବା ଟାଇମ୍ ହେଲେ ମୁଁ ଆପଣଙ୍କୁ ଖାଇବା ସହିତ ଦେଖେଇଦେବି। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ହେଇଗଲାଣି। ହେଇସାରିଲା ପରେ ଏଠି ଗରମ ମସଲା ପଡ଼ୁଛି। ଗରମ ମସଲା ପକା ହେଇକି ଧନିଆ ପତ୍ର ଏଠି ଆମର ଥୁଆ ହେଇଛି। ଧନିଆ ପତ୍ର ପକେଇଦେବୁ। ତାପରେ କିଛି ସମୟ ଘୋଡ଼େଇ ଦେବୁ। ଘୋଡ଼େଇ ସାରିଲା ପରେ ଚାଲୁ ଖାଇବା ପାଇଁ। ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି ସମସ୍ତେ ଜଣେଇବେ। High flame. ଓହୋ, ଖାଇବା ସରିଗଲା। ଖାଇବା ପୁରା ଟେଷ୍ଟି ଥିଲା, ଯେହେତୁ ମୁଁ କରିଛି। ବଢ଼ିଆ ଥିଲା ଖାଇବା। ଚିକେନଟା ଗ୍ରେଭି ଗ୍ରେଭି ହେଇଛି, ମସ୍ତ ଦେଖାଯାଉଛି। ଆଉ ଖାଇଦେଲୁ। ଏବେ ମୁଁ କ'ଣ କରିବି?
ଅଲମୋଷ୍ଟ ଶୋଇବି, ନିଦ ବି ଲାଗିଲାଣି ମୋତେ। ସେମିତି ନାହିଁ, କିନ୍ତୁ ତାହେଲେ ଟିକେ ରେଷ୍ଟ ନେଇଯିବାଟା ଭଲ। ଆଉ ଖାଇଛି ନା, ତ ଯେହେତୁ ଖାଇଛି, କାଲି ଯାଉଛି ଶୋଇପଡ଼ିବି। ଟାଟା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ସପୋର୍ଟ କରନ୍ତୁ।